କାଉଣ୍ଟର କଲେ ବି ଆମେ ହୋଲସେଲିଂ ରେଟ୍ରେ ବି କଷ୍ଟମର ମାନଙ୍କୁ ସବୁ ସୁବିଧା ଦଉଛୁ। ସବୁ ଭେରାଇଟିଙ୍କ କଥା, ତାଙ୍କର କହିବା ଅନୁଯାୟୀ ସବୁ 10 ଫୁଟ 10 ଫୁଟ ଡିଷ୍ଟାନ୍ସରେ ହେଇଛି, ଟିଣ ଚାରିପଟେ ସାଇଡ୍।
ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଦୀପାବଳି ପାଇଁ ସବୁଠି ବାଣ ଦୋକାନର ପ୍ରସ୍ତୁତି ଚାଲିଛି। ଦୀପାବଳି ଯେହେତୁ ବାଣ ନିହାତି ଦରକାର, ସେଭଳି ଭାବରେ ନୟାଗଡ଼ରେ ମଧ୍ୟ ବାଣ ଦୋକାନର ପ୍ରସ୍ତୁତି ଚାଲିଛି। ନୟାଗଡ଼ର ରହିଛି ପୁରୁଣା ସହର ମା ଦକ୍ଷିଣକାଳୀ ପଡ଼ିଆ ନିକଟରେ ପଡ଼ିଛି ଅନେକ ସଂଖ୍ୟାର ବାଣ ଦୋକାନ। ତ ଯୋଉମାନେ ନୟାଗଡ଼ର ବାସିନ୍ଦା ରହିଛନ୍ତି, ନୟାଗଡ଼ର ଦକ୍ଷିଣକାଳୀ ପଡ଼ିଆକୁ ଆସିଲେ ଆପଣମାନେ ବାଣ କିଣିକି ନେଇପାରିବେ ସୁରକ୍ଷିତ ଭାବରେ। ତ ଚାଲନ୍ତୁ ଦେଖିବା ବାଣ ଦୋକାନ କେତେ ମାତ୍ରାରେ କାମ ଚାଲିଛି ଆଉ ବାଣ ଦୋକାନ କିଭଳି ଭାବରେ ହଉଛି। ବର୍ତ୍ତମାନ ଆମ ସହିତ ବାଣ ବ୍ୟବସାୟୀ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଏଠି ବାଣ ଦୋକାନ ପ୍ରସ୍ତୁତି ରହୁଛି ଆଉ କେତେ ଦିନ ଧରି ବାଣ ଦୋକାନ ପ୍ରସ୍ତୁତି ହେଲାଣି ଆଉ ଏଠି କିଭଳି ଭାବରେ ବାଣ ସୁବିଧା ରହିବ, ଲୋକମାନେ ଏଠୁ କେମିତି ବାଣ ପାଇବେ। ତ ଭାଇ, କଣ ରହିଛି ବାଣ ଦୋକାନ ପ୍ରସ୍ତୁତି?
ବାଣ ଦୋକାନ ତ ବର୍ତ୍ତମାନ ପ୍ରସ୍ତୁତି ପ୍ରତି ଆଗେଇ ଚାଲିଛି। ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ଆମେ ସବୁ ଚାଲିଛୁ। ଆର ବର୍ଷ ବହୁତ ଲସ୍ ଖାଇଥିଲୁ ଟିକେ ପ୍ରୋବ୍ଲେମ ସକାଶେ, ବର୍ଷା ସକାଶେ। ଏଥର ମାଙ୍କ ଦକ୍ଷିଣକାଳୀ ମାଙ୍କ ଆଶୀର୍ବାଦରୁ ଦେଖାଯାଉ କଣ କରୁଛନ୍ତି ମା। ଆଉ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ସବୁ କାଗଜପତ୍ର କାମ ପ୍ରାୟ ସରିଲାଣି।
ବର୍ତ୍ତମାନ ଏ ବର୍ଷ ବାଣ ଶସ୍ତା ରହିବ ଟିକେ ଲୋକମାନଙ୍କ ପାଇଁ?
ହଁ, ନିଶ୍ଚିତ ଶସ୍ତା ରହିବ। ଆମର ତ ଆମର ରିଟେଲ କାଉଣ୍ଟର କଲେ ବି ଆମେ ହୋଲସେଲିଂ ରେଟ୍ରେ ବି କଷ୍ଟମର ମାନଙ୍କୁ ସବୁ ସୁବିଧା ଦଉଛୁ। ସବୁ ଭେରାଇଟି ଫ୍ୟାନ୍ସି, ଆଉ ପ୍ରଦୂଷଣ ଯୋଉଟା ସେଟା ବହୁତ କମେଇ ଦେଇଛୁ। ବର୍ତ୍ତମାନ ଫ୍ୟାନ୍ସି ଉପରେ ବ୍ରାଣ୍ଡେଡ ଆଇଟମ। ଆଉ ମୋ କାଉଣ୍ଟର ନାଁ ହେଲା ମହାବୀର ସିଂ ହାଉସ, ଗଜି ଭାଇ ହେଲା। ଫାୟାର ଅଫିସରଙ୍କ କଥା, ତାଙ୍କର କହିବା ଅନୁଯାୟୀ ସବୁ 10 ଫୁଟ 10 ଫୁଟ ଡିଷ୍ଟାନ୍ସରେ ହେଇଛି, ଟିଣ ଚାରିପଟେ ସାଇଡ୍ ଦିଆହେଇଛି। ବର୍ତ୍ତମାନ ଯୋଉ ବିପଦ ଘନେଇ ଆସୁଛି, ସବୁ ଏରିଆରେ ବାଣ ବିସ୍ଫୋରଣ ହଉଛି। ଆମେ ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ ସବୁ କରୁଛୁ। ତାଙ୍କ ପରାମର୍ଶ ନେଇକି ତାଙ୍କ ଡିରେକ୍ସନରେ ସବୁ କାମ ଚାଲିଛି।
ଦେଖିବା, ଆମ ସହିତ ଜଣେ ବାଣ ବ୍ୟବସାୟୀ ଥିଲେ। ସେ କହିବା ଅନୁସାରେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ 10 ଫୁଟ ଲେଖା ଦୂରତାରେ ବାଣ ଦୋକାନ କରାଯାଇଛି। ଯେହେତୁ ଅନେକ ଲୋକ ଏଠି ବାଣ କିଣିବାକୁ ଆସିବେ, ତାଙ୍କ ସୁରକ୍ଷିତ ପାଇଁ ଟିଣ ମଧ୍ୟ ବାଡ଼ିଆ ଯାଇଛି ବାଣ ଦୋକାନରେ। ଯଦି ବି କୌଣସି ବାଣ ଦୋକାନରେ ବ୍ଲାଷ୍ଟ ହୁଏ, ତ କିଛି ବି ସୁରକ୍ଷିତ ରହିପାରିବେ। ତ ଏଇ ଯୋଉ ବାଣ ଦୋକାନ ରହିଛି, କେତେ କଣ ଆପଣଙ୍କୁ ଏଠୁ ଲାଭ ମିଳିବ ବା କେତେ କଣ ବ୍ୟବସାୟ ହଉଛି?
ସେଇଟା ଭଗବାନଙ୍କ ଉପରେ ଆଶୀର୍ବାଦ। ଯାହା ସେଲିଂ ନେଇକି କାହା କଷ୍ଟମର କାହା ଭେରାଇଟି ମେଣ୍ଟେନ କରେ, ତାପରେ ରେଟ୍ ଉପରେ ରହିଛି। ସବୁ କଷ୍ଟମର ସୁବିଧା, ତାଙ୍କ ପାଇଁ ପାର୍କିଂ ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି। ଆଉ ଲୋକମାନଙ୍କ କଷ୍ଟମରଙ୍କ ସେବାରେ ଆମେ ଅଛୁ। କଷ୍ଟମର ଯେକୌଣସି ଫଙ୍କସନ ହୁଏ ବି ସମସ୍ତଙ୍କ ନେଇକି, କଷ୍ଟମରକୁ ନେଇକି ଆମ ପେଟ ପାଟଣା କଥା ଚାଲେ। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ଯାହା କଷ୍ଟମର ଦେଲେ ଆମ ଈଶ୍ୱର।